ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇବେ କି ବେକାରୀ ଯୁବକ ଯୁବତୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା ଆସିଛି। ଫ୍ରେଣ୍ଡସ୍, ଆପଣମାନେ ଘରେ ବସିକି ମଧ୍ୟ ପେନ୍ସନ୍ ପାଇପାରିବେ। ତ ତାହା କେମିତି, କିଭଳି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, କାହା ପାଖକୁ ଯାଇକି ଆପ୍ଲାଏ କରିବାକୁ ପଡ଼ିବ, ସେହି ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବି। ବେକାରୀ ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର, ଆଉ ରହିବ ନାହିଁ ଟେନସନ୍, ଟେନସନ୍ ହୋଇଯିବ ଆପଣଙ୍କର ଦୂର। ଏବେ ବେକାରୀଙ୍କ ପାଇଁ ହାତ ବଢ଼ାଇଛନ୍ତି ସରକାର। ଚାକିରି ନ କଲେ ମଧ୍ୟ ଆପଣ ପାଇବେ ଟଙ୍କା। ଏବେ ଆଉ ଚିନ୍ତା ନାହିଁ, ଘରେ ବସି ମାସକୁ ମାସ ଆସିବ ଆପଣଙ୍କର ଆକାଉଣ୍ଟକୁ ଟଙ୍କା। ଏମିତି ଲାଭକୁ କିଏ ଅବା ହାତଛଡ଼ା କରିବ? ଡେରି ନକରି ବେନିଫିଟ୍ର ଫାଇଦା ଉଠାନ୍ତୁ। ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ନାଁରେ ଏକ ଜନହିତକର ସ୍କିମ୍ ଆଣିଛନ୍ତି ସରକାର। କର୍ମଚାରୀ ରାଜ୍ୟ ବୀମା ନିଗମ ଏହି ସ୍କିମ୍ ଚଲାଉଛି। ଯେଉଁ ଭାଇମାନେ ଚାକିରି ହରାଇ ବେରୋଜଗାର ହୋଇଛନ୍ତି, ସେହି ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା ଏହି ସ୍କିମ୍ର ମୂଳ ଲକ୍ଷ୍ୟ। ଜଣେ ବ୍ୟକ୍ତି ଚାହିଁଲେ ଅତି ବେଶୀରେ 3 ମାସ ପାଇଁ ଏହାର ଫାଇଦା ଉଠାଇ ପାରିବେ। ଅଟଳ ବୀମିତ କଲ୍ୟାଣର ଲାଭ ଉଠାଇବା ପାଇଁ ଇଏସ୍ଆଇସିରେ ଜଡ଼ିତ କର୍ମଚାରୀ କେବଳ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଏହାର ଲାଭ ଉଠାଇବା ଚାହୁଁଛନ୍ତି, ତାହେଲେ ଇଏସ୍ଆଇସି ୱେବସାଇଟ୍ ଖୋଲନ୍ତୁ। ସେଠାରେ ଯୋଜନାର ଫର୍ମ ଡାଉନଲୋଡ଼୍ କରନ୍ତୁ। ଫର୍ମ ସହିତ 20 ଟଙ୍କାର ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପରରେ ନୋଟାରୀର ଏଫିଡେଭିଟ୍ କରାନ୍ତୁ। ଏହାପରେ ନିକଟସ୍ଥ ଇଏସ୍ଆଇସି ବ୍ରାଞ୍ଚକୁ ଯାଇ ଫର୍ମ ଜମା କରନ୍ତୁ। ଏହାପରେ ଇଏସ୍ଆଇସିର କର୍ମଚାରୀ ଆପଣଙ୍କ ସବୁ ଦସ୍ତାବିଜକୁ ଭଲ ଭାବରେ ଯାଞ୍ଚ କରିବେ ଓ କର୍ମଚାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ପ୍ରୋସେସରେ ଲାଗିଯିବେ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଜଣେ କର୍ମଚାରୀ ବେକାରୀ ହେବା ପରେ ଅଟଳ ବୀମିତ କଲ୍ୟାଣ ଯୋଜନାର ଲାଭ ଉଠାଇ ପାରିବେ। ଯେଉଁ କର୍ମଚାରୀମାନଙ୍କର ମାସିକ ଦରମା 21,000ରୁ କମ୍ ହୋଇଥିବ ଏବଂ କମ୍ପାନୀ ଦରମାରୁ ପ୍ରତି ମାସରେ ପିଏଫ୍, ଇଏସ୍ଆଇ କଟୁଥିବ, ସେହିମାନେ ହିଁ ଏହାର ଫାଇଦା ଉଠାଇ ପାରିବେ। ଏହି ଯୋଜନାରେ ଆପଣଙ୍କୁ ବେଶୀ ସମୟ ଲାଗିବ ନାହିଁ। ଆପ୍ଲାଏ କରିବାର ମାତ୍ର 30 ଦିନ ଭିତରେ ହିଁ ଏହାର ବେନିଫିଟ୍ ପାଇପାରିବେ। ସରକାର ଏହି ଯୋଜନାକୁ 30 ଜୁନ୍ 2021 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ହେଲେ କରୋନା ମହାମାରୀକୁ ଧ୍ୟାନରେ ରଖି ଏହି ଯୋଜନାକୁ 30 ଜୁନ୍ 2022 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଏହି ମହାମାରୀ କରୋନା କାଳରେ ଅନେକ ଲୋକ ହରାଇଛନ୍ତି ଚାକିରି। ଏହି ସମୟରେ ଅଟଳ ବୀମିତ କଲ୍ୟାଣ ଯୋଜନା ଦେଖାଇଛି ବଞ୍ଚିବାର ବାଟ। ବେକାରୀ ଯୁବକ ଯୁବତୀଙ୍କୁ ସାହାରା ହୋଇଛି ଏହି ଯୋଜନା। ଏହି ଯୋଜନାରେ 50,000ରୁ ଅଧିକ ଲୋକ ଏହାର ଲାଭ ଉଠାଇ ସାରିଛନ୍ତି। ଆପଣ ମଧ୍ୟ ଇଏସ୍ଆଇସିରେ ଜଡ଼ିତ, ତାହେଲେ ଡେରି ନକରି ଏହି ଯୋଜନାକୁ ଶୀଘ୍ର ଆପ୍ଲାଏ କରନ୍ତୁ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।